ପୁଣି ଗଞ୍ଜାମରେ ଦାଦନ ଦୁଃଖ। ଓମାନ ସହରରୁ ଗାଁକୁ ଦାଦନ ଶ୍ରମିକ ଆସୁଥିଲା ବେଳେ ମୁମ୍ବାଇ ଏୟାରପୋର୍ଟରୁ ନିଖୋଜ ହୋଇଯାଇଛନ୍ତି। ଓଡ଼ିଆ ଶ୍ରମିକ ମୁମ୍ବାଇ ଏୟାରପୋର୍ଟରୁ ନିଖୋଜ ହୋଇଯାଇଛନ୍ତି। ଖଲିକୋଟ ଥାନା ଅନ୍ତର୍ଗତ କନକ କୁମ୍ଭୀଢିପ ଗାଁର ଏକାଦଶୀ ଜେନା ସପ୍ତାହେ ହେଲା ନିଖୋଜ ହୋଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। 25,000 ଟଙ୍କା ପାଇଁ ତାଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର। ପରିବାର ପ୍ରତିପୋଷଣ ପାଇଁ 3 ମାସ ତଳେ ଜଣେ ଠିକାଦାରଙ୍କ ମାଧ୍ୟମରେ ଓମାନ ଯାଇଥିଲେ ଏକାଦଶୀ ଜେନା। ଓମାନର ମସ୍କଟ ସହରରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ମାସିକ 12,000 ଟଙ୍କାରେ 2 ମାସ କାମ କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ତେଣୁ ତାଙ୍କୁ ଘରକୁ ପଠାଇବା ପାଇଁ ଫ୍ଲାଇଟ୍ ଟିକେଟ୍ ବାବଦକୁ 25,000 ଟଙ୍କା ଦେବା ପାଇଁ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ଫୋନ୍ ଆସିଥିଲା। ତେବେ ପରିବାର ଲୋକ ଟଙ୍କା ନ ଦେବାରୁ କମ୍ପାନୀ ପକ୍ଷରୁ ଟିକେଟ୍ କରି ଜୁନ୍ 27 ତାରିଖରେ ଏକାଦଶୀଙ୍କୁ ଓମାନରୁ ମୁମ୍ବାଇ ପଠାଇ ଦିଆଯାଇଥିଲା। ଏକାଦଶୀ ଗାଁକୁ ଫେରିବା ଖବର ଏକାଦଶୀଙ୍କ ପାଖରେ ରହୁଥିବା ତାଙ୍କ ଗାଁର ଲୋକ ଫୋନ୍ କରି ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ଏକାଦଶୀଙ୍କ ଜ୍ୱାଇଁ ତାଙ୍କୁ ଆଣିବା ପାଇଁ ସୁରାଟରୁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଏକାଦଶୀଙ୍କୁ ପାଇନଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେଇଥିଲେ ଏକାଦଶୀଙ୍କ ଜ୍ୱାଇଁ। ପୋଲିସ ଏୟାରପୋର୍ଟର ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭିର ଭିଜୁଆଲରେ ଯାହା ଦେଖାଯାଉଛି କି ଏକାଦଶୀ ଏୟାରପୋର୍ଟରୁ ବାହାରିବା ଦୃଶ୍ୟ ଦେଖିବାକୁ ମିଳିଛି, କିନ୍ତୁ ବିମାନ ବନ୍ଦର ବାହାରୁ ସେ କୁଆଡ଼େ ଯାଇଛନ୍ତି, 9 ଦିନ ହେଲା କୌଣସି ପତ୍ତା ତାଙ୍କର ମିଳୁନାହିଁ।
ବମ୍ବେ ପହଞ୍ଚିଛନ୍ତି ବୋଲି କହିଲେ। ତାଙ୍କେ ତ କହିବାରେ ଆମେ ଶୁଣିନୁ। ଆମେ ତ ମଣିଷକୁ ଦେଖିନୁ। ଆମେ ତ ପଠେଇଲୁ, ଦେଖିଲୁନୁ। ସିସି କ୍ୟାମେରା ଦେଖେଇଲୁ, ଦେଖାଉଛି କ୍ୟାମେରା ଦେଖାଗଲା ଯେ ଆସୁନି ବୋଲି ଆମେ ପାଉନୁ।
ଆମ ବାବା ଯେତେବେଳେ ନ ମିଳିଲେ, ଆମେ 2 ଦିନ ଫୋନ୍ କଲୁ। କହିଲେ କି ଆମେ ତ ପଠେଇବା କଥା ଆମେ ପଠେଇଦେଲୁ, ତମ ଲୋକ ମୁମ୍ବାଇରୁ କୁଆଡ଼େ ଗଲା ହେଲେ ଆମକୁ କ'ଣ କହୁଛ, ଆମର କିଛି ଯାଏ ଆସେ ନାହିଁ। ଏମିତି ସେମିତି ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ଏବେ ଆମ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଉ ତ ଆଜିକି 7 ଦିନ ହେଇଗଲା, ତାଙ୍କେ କୁଆଡ଼େ ଯାଇଛନ୍ତି ତାଙ୍କର ଖୋଜ ଖବର ନାହିଁ। ଆଜି ପୋଲିସକୁ କହିଲାକୁ ପୋଲିସ କହିଲା କି ଆମର ଦିନ ଡ୍ୟୁଟି ନାହିଁ, ଆମର ରାତି ଡ୍ୟୁଟି, ତମେ ରାତିରେ ଆସ, ଆମେ ଯିବୁ ଖୋଜାଖୋଜି କରିବୁ। ମୁଁ ଚାହୁଁଛି କି ମୋ ବାବା କେମିତି ଭଲରେ ଆସି ମୋ ଘରେ ପହଞ୍ଚି ଯାଆନ୍ତୁ।